Welcome to my YouTube channel. ଶୁଭ ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି, ଥିବି ନାହିଁ, ଅଛି। କ'ଣ ଧରିଥିବ ତ? ମୁଁ କେମିତି ଗଳିଗଲା ତ ମୁଁ କେମିତି ଲାଗୁଛି, କେମିତି ଲାଗୁଛି ନାହିଁ, କେମିତି ଲାଗୁଥିଲି ତ ବାସ୍ ଏତିକି। କ'ଣ ଗୋ, କେ କୁଆଡ଼େ ପଳଉଛ? କୁଆଡ଼େ ପଳଉଛ ଯେ? ଏ ମା, କେଡ଼େ ବି ଜିନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ କ'ଣ ଅଛି, ଚାଲନ୍ତୁ ଦେଖିଦେଉଛି। ମୁଁ ବାରିପଟିକି ଆସିଛି ଭାରି। କ'ଣ ଦେଖିବା ଛକ ଟିକେ ଟେକ। ଏଇ।
ଭଲ ମାଛ।
ଭଲ ଭଲ ମାଛ।
ବଡ଼ ବଡ଼ ହେଇନି ମାଛ।
ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ଭଲ ମାଛ। ତ ଚାଲନ୍ତୁ, ଏଟା ମୁଁ କୁଆଡ଼େ କାନିକୁନା କରିଦେଇଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ମାଛ ଆଣା ହେଇଛି। ମାଛ ଆଣା ହେଇନାହାନ୍ତି ତ, ଅପାହାର ମାଛ ଦେଇଥିଲେ। ତ ଛାଡ଼, କାନି ଆଉ ଦେବାନି, ଘରେ ଅଛନ୍ତି। ତ ମୋର ରୋଷେଇ ଆଜି ସରିନି, ତ ମୁଁ ଆଜି ରୋଷେଇ କରୁଛି। କ'ଣ ପୁଅ, ଯା ବାହାରେ ସୁସୁ କରି ଆଇବୁ। ପୁଅ କେତେବେଳୁ ସୁସୁ କରିନୁ। ମୋ ପୁଅ ଦେଖିବ ବୋଲି ଅନଉଛି ଟେକିକିନା। କୁଆଡ଼େ ଘୁଚିବି ମୁଁ? ଏଇଟା ହାଇ କରିଦିଅ। କ ଭଲ ଅଛ? କ ମୁଁ ଭଲ ଅଛି। ହଉ, ଆଜି କ'ଣ କ'ଣ ଖାଉଛ? ଚେଚେ ଖାଉଛ? ମମି କି ପାଡ଼ ଦେଇଦିଅ। ହେଲା, ଓକେ। ତ ଚାଲନ୍ତୁ, ମୁଁ ତ ରୋଷେଇ ସାରିନି, ରୋଷେଇ ମୋର ଚାଲିଛି। ଏବେ ମୁଁ ମଟନ୍ ମାନେ ମଟନ୍ ପାଇଁ ମସଲା କଷୁଛି। ତ ଚାଲନ୍ତୁ, ଆଗ ରୋଷେଇ ସାରିଦେବା। ସକାଳେ ମୁଁ ଅଣ୍ଡା ଭାଜିଦେଲି ଆଉ ଭଜା କରିଦେଇଛି। ତ ଭାତ ଖାଇସାରିଲୁଣି। ତ ଏବେ ମୋର ମଟନ୍ ପାଇଁ ମସଲା କଷା ଚାଲିଛି। ତ ହଉ, ମସଲା ତ କଷା ହେଲେ ମାଂସଟା ପକେଇବି ଆଉ କିରା ଜଗି ବଢ଼େ ଚାଇବ ଯା ତୁ। ମୁଁ ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖି ଦେଉଛି ମୋ କଷାଟା କେମିତି ହେଇଛି। ଏଇଠି ମୋର ମସଲା ମୁଁ କଷୁଛି। ଆରେ ରହରେ, ପଡ଼ିବି ଯେଢ଼େ ମୁଇଁ। ନିଆଁରେ ପଡ଼ିବି। ଇଏ ହେଲା ମୋର ମସଲା। ମୁଁ ମଟନ୍ ବୋଧେ ମୋ ବାହାଘର ପରେ ଏଇଟା ସେକେଣ୍ଡ ଟାଇମ୍ ଏଠି କରୁଛି। ଆଉ ଥରେ ମୁଁ ଗ୍ୟାସ୍ରେ କରିଥିଲି ଥରଟିଏ, ଆଉ ଏବେ ଏଇଥର ମୁଁ ଚୁଲିରେ କରୁଛି, ମାନେ ଚୁଲି ମାନେ କୋଇଲା ଆଞ୍ଚରେ କରୁଛି। ଏଇଟା ମୋର ସେକେଣ୍ଡ ଟାଇମ୍। ତ ମନ ଧ୍ୟାନ ଦେଇକି ବାଗେଇକି ଟିକେ ଯେମିତି କରାହୁଏ, ଟିକେ ଭଲ ଲାଗିବ ବୋଲି କରୁଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ହେ ରକି, ତୁ କ'ଣ ପାଇଁ ଏ ବାଡ଼ିରେ ପିଟୁଛୁ? ଛାଡ଼େ, ଏଟା ରଖ, ଛାଡ଼େ। ହେଇଆଡ଼େ ଥାଉ ହେଡ଼ା ହେଇଆଡ଼େ। ତ ଚାଲନ୍ତୁ, ରୋଷେଇ ସରୁ। ଘରେ ତ କେହି ନାହାନ୍ତି। ବୋଉ ବାପା ତ ସେ ତାଙ୍କ କାମରେ ଯାଇଛି। ବୋଉ ତ ଖାଇକିନା ଏବେ ବାରିପଟେ ଦେଖିଲେ ଆପଣମାନେ ଥିଲେ, ସେ ମାଛ ଧୋଇବେ ନା କ'ଣ। ଆରେ ପଡ଼ିବୁ। ଆଉ ଏସ୍ପି ତ, ନନା ତ ଡ୍ୟୁଟି, ଏସ୍ପି ତ ବାହାରକୁ ଏବେ ସାଙ୍ଗେ ସାଙ୍ଗେ ଛକ ଆଡ଼େ ଗଲେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଆଗ ରୋଷେଇ ସାରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ କେଉଁମାନେ ମାନେ ଯେକୌଣସି ମାନେ ମଟନ୍ ହଉ, ଚିକେନ୍ ହଉ କରିବା ପାଇଁ ହେଲେ କେଉଁମାନେ ଫାଷ୍ଟ ତେଲରେ ଚିନି ପକାନ୍ତି, ମୋତେ କମେଣ୍ଟ କରିବେ। ତ ଆମର ବୋଉ ପକାନ୍ତି, କଲର୍ ହେବା ପାଇଁ ଚିନି ପକାନ୍ତି, କିନ୍ତୁ ମୁଁ ବି ଥରେ ଅଧେ ପକାଇ ଦିଏ, କିନ୍ତୁ ମୋର ମନେ ପଡ଼େନି। ମାନେ ଚିନିଟା ଆଣିବା ପାଇଁ କି ପକାଇବା ପାଇଁ ମୋର ମନେ ପଡ଼େନି, ତ ମୁଁ ସେତେ ଚିନି ପକାଏ ନାହିଁ। କିନ୍ତୁ ଆମର ବୋଉ ପକାନ୍ତି, ତ ମୋତେ ବି କହନ୍ତି, ହେଲେ କିନ୍ତୁ ମୋର ମନେ ପଡ଼େନି ବା। ଯେଉଁଥର ମନେ ଥିବ ସେଥର ମୁଁ ଆଣିକି ପକାଇବି, ଯେଉଁଥର ମନେ ନଥିବ ମୁଁ ପକାଏନି। ତ ମୋର ଏତିକି ହିଁ କଲର୍ ଆସିଛି ବିନା ଚିନିରେ। ଲାଗୁଛି ତେଲ ଟିକେ ହେଇଯିବ ବୋଲି।
ଟିକେ ଭଲ ଲାଗିବ ବୋଲି ଟିକେ ବେଶିକି ତେଲ ଦେଇ ଦେଇଥିଲି ନା। ଦେଖାଯାଉ, ମୋର ମସଲା କଷା ଅଲମୋଷ୍ଟ ହେଇଗଲାଣି, ଲାଗିଯାଉଛି ତ ସେଥିପାଇଁ ଟିକେ ଚଲାଉଛି। ତ ଚାଲନ୍ତୁ। ଏହେ ହେରା ଛୁନି ଆଇଁଷରା। ଏଠି ଆମର ରହିଲା ମଟନ୍ 1 କେଜି। ତ ଉଠ ଉଠ, ଚାଲ ଘରକୁ ଯାଇ, ଚାଲ ଘରକୁ। ଉଫ୍, କି କଷ୍ଟ। ତ ମୁଁ ସେଇଠି ମୋର ପ୍ୟାଣ୍ଟ ସାର୍ଟ ଅଛି, ମୁଁ ଶୁକେଇନି ମଧ୍ୟ। ଆଉ ଏଠି ଗ୍ରାଇଣ୍ଡରରେ ମସଲା ଟିକେ ଛିଟିକିଲା, ତ ଆଣିଛି ଭାରି ଧୋଇବା ପାଇଁ। ଆଉ ଆମର ଗୋଳିଚି ଟିକଚି ପାଣି ଏଠି ତତା ହେଇଛି, ବାସ୍। ତ ମୁଁ ଆଗ ଯାଏ ମଟନଟା ଭଲସେ କରିସାରେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଫାଇନାଲି ମୋ ମଟନ୍ ହେଇଗଲା। ତ ଦେଖନ୍ତୁ କେମିତି ଲାଗୁଛି, ମାନେ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କହିବେ। କମେଣ୍ଟ ମାନେ ଦେଖିକି, କଲର୍ ଦେଖିକି ଆଉ ଯାହା ବି କିଛି ଦେଖିକି କମେଣ୍ଟରେ କହିବେ ମୋର ମଟନ୍ କେମିତି ହେଇଛି। ଏବେ ତ ମଟନ୍ ହେଇଗଲା। ତ ଚାଲନ୍ତୁ, ନନା ଗାଧି ଗଲାଣି, ତ ତାକୁ ଆଗ ଖାଇବା ଦେଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ମଟନ୍ ତ ଆପଣମାନେ ଦେଖିଲେ ମୋର ମଟନ୍ କେମିତି ହେଇଛି। ତ ହଁ, ମାଛ ବି ହେଲା ନା। ତ ମଟନ୍ କେମିତି ହେଇଛି ଆପଣମାନେ ଦେଖିଲେ। ନନା ତ କହିଲେ ଭଲ ହେଇଛି, ସିଝିଛି ମଧ୍ୟ, ମାନେ ସବୁ ଭଲ ନନା କହିଲେ। ଆଉ ଆପଣମାନେ ତ କଲର୍ ଫଲର୍ ଦେଖିଲେ କେମିତି କ'ଣ ହେଇଛି। ତ ମୋତେ କମେଣ୍ଟରେ କହିବେ ମୋ ମଟନ୍ଟା କେମିତି ଦେଖାଯାଉଛି। ମୁଁ ତ ଖାଇବି, ତେଣୁ ମୁଁ କହିବି କେମିତି ହେଇଛି। ତ ଆପଣମାନେ ତ ଦେଖିବେ ନା, ତ କହିବେ। ଆଉ ଏଠି ମାଛ, ଯେଉଁ ମାଛ ଆଣିଥିଲେ ବୋଉ ଧୋଇ ଦେଇଥିଲେ, ଆଉ ମୁଁ ମସଲା ବାଟିକି ତାକୁ ମାଛ କରିଦେଲି। ଭଜା ମଟନ୍ ଝୋଳକୁ ମାଛ ଭଜା ଆଜି ଖାଇବା। ଏଇଠି ରଖିବା କି ଏଇଠି ଥାଉ ନହେଲେ, ନାଇଁ କି?
ଥାଳିଟା ତ ହେଇଛି ପୁଣି।
ଏଇଟା ଥିଲେ ପୁଣି ଯଦି ବୋଉ କହିବେ ଆଉ ଥରେ ଦେବା ପାଇଁ, ମାନେ ଆଉ ଟିକେ ମସମସିଆ କରିବା ପାଇଁ କି ଉପରଓଳି ଆଉ ଥରେ ପୁଣି ଯଦି କହିବେ ବସେଇ ଦେବା ପାଇଁ।
ଥିବ କି?
ହଁ, ପଲମସ ଥାଉ ଗୁଡ଼ା। କ'ଣ ହାତ ତାତି।
କାଇଁ?
ତ ଚାଲନ୍ତୁ, ବେଳା ହେଇଗଲାଣି, ଏବେ ଚାଲନ୍ତୁ ଟିକେ ସିଲେଇ କରିବା। ଆଉ ନନାକୁ ତ ଖାଇବା ଦେଇଦେଲେ, ନନା ତ ଖାଇଲେ। ଆଉ ମାଛ ଫାଚ, ହଁ, ନେଉଛି। ମାଛ ଫାଚ ତ ସବୁ ସରିଗଲା। ତ ଏବେ ଚାଲନ୍ତୁ ସିଲେଇ ଟିକେ କରିବା, ମାନେ ଲୁଗା ଦୁଇଟା ଜଣେ ଦେଇଛନ୍ତି ମୁହଁ ମାରିବା ପାଇଁ। ତ ଚାଲନ୍ତୁ ଟିକେ ଡବଲ୍ ସିଲେଇ ଟିକେ କରିକୁରା ଦେବା। କ'ଣ କ'ଣ ଯାହା ଅଛି ଥାଉ, ହେଲା, ସିଲେଇ ଟିକେ କରିଦେବା। 12:30 ହେଲେ ରଖିକି ଗଧେଇବା, ଖୋଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କି କୁଆଡ଼େ ଯିବି ମୁଁ ଇଆଡ଼େ? ଚାଲ